ବାରମ୍ବାର ଏ କଥା କହିସାରିଛି ଯେ ଯେଉଁ ନୀତି ଆଦର୍ଶରେ ଦଳଟି ଗଢ଼ା ହେଇଥିଲା, ଯେତେବେଳେ ମୁଁ ଏବଂ ମୋ ଭଳି ଅନେକ ଜଣ ଉପଲବ୍ଧି କଲୁ ଯେ ସେ ନୀତି ଆଦର୍ଶ, ବିଶେଷ କରି ବିଜୁ ବାବୁଙ୍କ ନୀତି ଆଦର୍ଶରେ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଯେଉଁ ଦଳ ଲଢ଼ୁଥିଲା, ସେଇ ଆଭିମୁଖ୍ୟରୁ ଓହରିଗଲା ଏବଂ କିଛି ମୁଷ୍ଟିମେୟ ବ୍ୟବସାୟୀମାନେ ସେମାନଙ୍କର ନିଜସ୍ୱ ସ୍ୱାର୍ଥରେ ଦଳଟିକୁ ପରିଚାଳିତ କଲେ, ସେତେବେଳେ ମୁଁ ନିଜର ସ୍ୱାଭିମାନ ଦୃଷ୍ଟିରୁ ଚିନ୍ତା କଲି ଯେ ଦଳରୁ ଓହରିଯିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ଯେ ମୋ ଭଳି ମଧ୍ୟ ଅନେକ ଜଣ ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳ ଭିତରେ ଅଛନ୍ତି, ଅଣନିଶ୍ୱାସୀ ଭାବରେ ଅଛନ୍ତି। ଆଗାମୀ ଦିନରେ ମୋତେ ନିଶ୍ଚିତ ଭାବରେ ଲାଗୁଛି ଯେ ଯେଉଁମାନଙ୍କର ସ୍ୱାଭିମାନୀ ଲୋକମାନେ ମଧ୍ୟ ଅଛନ୍ତି, ଭଲ ଲୋକମାନେ ମଧ୍ୟ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ବାହାରି ଆସିବେ। ଧନ୍ୟବାଦ। ଆପଣ ଦେଖୁଥିବେ, ମୁଁ ଆଉ କ'ଣ କହିବି, ଆପଣମାନେ ନିଜେ ସବୁ ଦେଖୁଥିବେ କ'ଣ ଚାଲିଛି କ'ଣ ନାହିଁ। ମୁଁ ଆଉ କିଛି କହିବାକୁ ଚାହୁଁନି, ମୁଁ କମ୍ କଥା କୁହେ। ମୁଁ ଯେଉଁ କଥାଟି କହିଲି ଯେ ଆପଣମାନେ, ଆମେ ନୁହେଁ, ସାରା ଓଡ଼ିଶାବାସୀ ବହୁତ ମୋତେ ଲାଗେ ଯେ ଭାରି ବୁଦ୍ଧିମାନ। ସେମାନେ ବହୁତ ସମୟରେ ଅଭିବ୍ୟକ୍ତି କରିପାରନ୍ତି ନାହିଁ। ସାଧାରଣ ଜନତା ଶାନ୍ତ, ସରଳ କିନ୍ତୁ ବୁଦ୍ଧିମାନ। ସେମାନେ ସଠିକ୍ ସମୟରେ ସେ ନିଷ୍ପତ୍ତି ନେଇଥିଲେ ଲୋକମାନେ, ଜନସାଧାରଣ, ଓଡ଼ିଶାର ଲୋକମାନେ। ଏଇଟା ଆଗରୁ କରିଥିଲେ ହୁଏତ ଭଲ ହେଇଥାନ୍ତା, ହୁଏତ ବହୁତ ଲେଟ୍ ହେଲାଣି, କିନ୍ତୁ ବର୍ତ୍ତମାନ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ପ୍ରଭାତ ବାବୁ, ବିଶେଷ କରି ସେଠିକାର ଯିଏ ବିଧାୟକ ଅଛନ୍ତି ସୌଭିକ, ବହୁତ ଭଲ କାମ କରୁଛନ୍ତି। ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି। ଲୋକମାନେ କ'ଣ ଚାହୁଁଛନ୍ତି, କର୍ମୀମାନେ କ'ଣ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ନେତା ନ ଜାଣିପାରିବେ ସେ ପର୍ଯ୍ୟନ୍ତ ସେ ଦଳର ଅବସ୍ଥା ଏଇଭଳି ଭାବରେ ଚାଲିବ। ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ବିଜେପି, ବହୁତ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିବ। ଏବଂ ବର୍ତ୍ତମାନ ଅନେକ ଲୋକାଭିମୁଖୀ ପ୍ରକଳ୍ପ ଚାଲୁଛି, ଲୋକମାନଙ୍କ ପାଇଁ କାମ ଚାଲୁଛି ଏବଂ ସାଧାରଣ ଲୋକ ଜନତା ମଧ୍ୟ ଖୁସି ଅଛନ୍ତି। ଏବଂ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆହୁରି ମଧ୍ୟ ଅନେକ ଗୁଡ଼ିଏ ସ୍କିମ୍ସ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କିଭଳି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ନିଶ୍ଚିତ ଭାବରେ ବହୁତ ଭଲ କରିବ।